ନଗରୀ ମୁମ୍ବାଇର ବିଳାସପୂର୍ଣ୍ଣ ଘର ବିଷୟରେ କହିଲେ ଶାହରୁଖ ଖାନଙ୍କ ବଙ୍ଗଳା ମନ୍ନତ ନିଶ୍ଚିତ ଭାବରେ ଏଥିରେ ସାମିଲ ଥାଏ। ସେଥିପାଇଁ ଏହି ଘର ଦେଖିବାକୁ ଦୂର ଦୂରାନ୍ତରୁ ଆସିଥାନ୍ତି ଲୋକମାନେ। ମୁମ୍ବାଇରେ ଶାହରୁଖଙ୍କ ଘର କେଉଁ ପର୍ଯ୍ୟଟନ ସ୍ଥଳୀଠାରୁ କମ୍ ନୁହେଁ। ଶାହରୁଖ ପ୍ରାୟ 2 ଦଶନ୍ଧି ପୂର୍ବରୁ ଏହି ବଙ୍ଗଳା କିଣିଥିଲେ ଏବଂ ଆଜି ଏହାର ମୂଲ୍ୟ ଆକାଶ ଛୁଆଁ। କିନ୍ତୁ ଆପଣ ଜାଣନ୍ତି କି ଶାହରୁଖଙ୍କ ପୂର୍ବରୁ ସଲମାନ ଖାନ ଏହି ବଙ୍ଗଳା କିଣିବାକୁ ଚାହିଁଥିଲେ? ହଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ଠିକ୍। ବାସ୍ତବରେ 90 ଦଶକର ଶେଷ ଭାଗରେ ଯେତେବେଳେ ଏହି ବଙ୍ଗଳାର ମାଲିକ ଏହାକୁ ବିକ୍ରି କରିବାକୁ ଚାହୁଁଥିଲେ, ସେତେବେଳେ ଏହାର ଅଫର ପ୍ରଥମେ ସଲମାନ ଖାନଙ୍କ ନିକଟକୁ ପଠାଯାଇଥିଲା। ସଲମାନ ଏହାକୁ କିଣିବାକୁ ମଧ୍ୟ ଆଗ୍ରହୀ ଥିଲେ। ସେ ଚାହୁଁଥିଲେ ଯେ ଏହି ଡିଲ୍ ଯଥାଶୀଘ୍ର କରାଯାଉ, କାରଣ ଏହି ବଙ୍ଗଳା ମଧ୍ୟ ବହୁତ ବଡ଼ ଏବଂ ବିଳାସପୂର୍ଣ୍ଣ ଥିଲା। କିନ୍ତୁ ତାପରେ ସଲମାନଙ୍କ ବାପା ସଲିମ ଖାନ ଏହାକୁ କିଣିବାକୁ ରୋକି ଦେଇଥିଲେ। ବାସ୍ତବରେ ସେ ଏତେ ବଡ଼ ବଙ୍ଗଳା ସହିତ କ'ଣ କରିବେ ବୋଲି କହିଥିଲେ। ତେଣୁ ତାଙ୍କ ବାପାଙ୍କ ପରାମର୍ଶରେ ସଲମାନ ଖାନ ଏହି ଘର କିଣିବାର ଇଚ୍ଛାକୁ ମାରିଥିଲେ। ଯେତେବେଳେ ସଲମାନ ଏହି ବଙ୍ଗଳା କିଣିବାକୁ ମନା କରିଦେଲେ, ଶାହରୁଖ ଖାନ ଏହି ସୁଯୋଗକୁ ହାତଛଡ଼ା କରିନଥିଲେ। ନିଜର ସମସ୍ତ ସଞ୍ଚୟକୁ ଏହି ବଙ୍ଗଳା କିଣିବାରେ ସେ କରିଥିଲେ ବିନିଯୋଗ। ଅବଶ୍ୟ ଏହାକୁ କିଣିବା ପରେ ଶାହରୁଖ ନିଜ ସୁବିଧା ଅନୁସାରେ ଏହାକୁ ଡିଜାଇନ କରିବାକୁ ତାଙ୍କ ପାଖରେ ନଥିଲା ପର୍ଯ୍ୟାପ୍ତ ଅର୍ଥ। ଏପରି ପରିସ୍ଥିତିରେ ଗୌରୀ ଖାନ ଏହି ଦାୟିତ୍ୱକୁ ନିଜ କାନ୍ଧରେ ନେଇଥିଲେ ଏବଂ ନିଜେ ଘରର ଡିଜାଇନ ଆରମ୍ଭ କଲେ। ଆଜି ଦେଖନ୍ତୁ, ଶାହରୁଖ ଖାନଙ୍କ ମନ୍ନତ ମୁମ୍ବାଇର ସବୁଠୁ ମହଙ୍ଗା ଘର ମଧ୍ୟରୁ ଗୋଟିଏ, ଯାହାର ମୂଲ୍ୟ ଆଜି ପ୍ରାୟ 200 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। Bureau report, mobile news 24x7।